ଫ୍ରେଣ୍ଡ ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ ଏଇ ପୋଖରୀରେ ଆଜି ମାଛ ଧରା ଆଉ ଜାଲ ପକେଇ ଜାଲ ଫୋପାଡ଼ିକି ମୋ ସାନ ଭାଇ ଅଛି, ଜାଲ ପକେଇ ଧରିବେ ମାଛ। ଆଉ ଚାଲନ୍ତୁ ଯାଇ ପକେଇ ଦେଖିବା କେତେ ମାଛ ବାହାରିବେ, କେତେ ବଡ଼ ମାଛ ବାହାରିବେ, ଚାଲନ୍ତୁ ଦେଖିବା। ଦେଖନ୍ତୁ ଏବେ ଜାଲ ରେଡ଼ି ହେଇଯାଇଛି, ଫୋକଡ଼ା ହେବ, ଫୋକଡ଼ା ଧରାଯିବ। ଦେଖନ୍ତୁ ଜାଲ ପଇଲା, ମାଛ ପଡ଼ିছে ନା?
ଟାଣୁନୁ ଗୁଳଉଛୁ କାଇଁ? ନା ହଁ, ନା ଘାଇ ବାନ୍ଧିବା।
ଦେଖନ୍ତୁ ଜାଲ ଟାଣି ଟାଣି ବାଡ଼ା ଦେଇ ଧରିବେ ଝଟାରେ।
ବୁଲିବା ଦେ। ଓ ହୁଅନ୍ତା, ମୁଁ ତତେ କହିନି 4 ଫିଟ ପକା, ମୁଁ ନଟକା ଟଙ୍ଗେଇଥାନ୍ତି। ମାଣି।
ଦେଖନ୍ତୁ ଝଟା ବାଁସ ସୁଦ୍ଧା ପଡ଼ିଯାଇଛି, ମାଛ ଥିବେ ଆଉ ଗୁଡ଼େଇଛନ୍ତି, ପାଣି ଗୁଡ଼େଇ ଆସିଛନ୍ତି, ଜାଲ ଭିତରେ ପଶିଯାଉନି, ମାଛକୁ ଅପେକ୍ଷା କରିଛନ୍ତି।
ତଳୁ ଆଇଥାନ୍ତି।
ହେ କେତେ ବଡ଼ ମାଛ ଦେଖିବି ଭାଇ, ବଡ଼ ଭାକୁର ଡେଇଁଲା, କେତେ ବଡ଼ ମାଛଟି,
ରୁଇଟେ ନା ଭାକୁର ଆମ ଗଡ଼ିଆ ନା ତମ କହୁଛ ଭାକୁର?
ଭାକୁଡ଼ ଭାକୁଡ଼। ପ୍ରଥମ କେପାରେ ମାଛ ଡେଇଁ ପଳେଇଲା ଆଉ ଆଇଲାନି। କ'ଣ ଆଇଯିବ
ତୁଡ଼ି।
ଆଜ୍ଞା? ତୁଡ଼ି ଗୋଟେ ଆଇଛି। ଦେଖନ୍ତୁ ଗୋଟେ ତୁଡ଼ି ମାଛ ଯାଇଛି।
ଭାକୁର ଡେଇଁଗଲା ବଡ।
ଉଡ଼ାଜାହାଜ ଭାଇ, ଉଡ଼ାଜାହାଜ।
ଗଲେ ଗୋଳେ
ଏଇଠି
ଏଇ
କହୁନୁ
ଭିଡିଓ କରିବୁନୁ? ଆଇଛି ମାଛ କି ମାଛ ଦେଖିବ? କି ମାଛ ଗୁଡ଼ା
ମାଛ
ଖୁଣ୍ଟିଟା ରଖିବୁ ନା ଲୋ, ଖୁଣ୍ଟିଟାକୁ।
ରଖିବ।
କରାଣ୍ଡି।
ଦେଖନ୍ତୁ କେତେ ବଡ଼ କରାଣ୍ଡି ମାଛଟେ ବଞ୍ଚିଛି।
ହେଲା।
ଦେଖନ୍ତୁ ନଟକା ଟଙ୍ଗା ହେବା ପାଇଁ ରେଡ଼ି କରିଛନ୍ତି।
କାହିଁକି ନା ରାତିରେ
ଦେଖନ୍ତୁ ଏ ମୁଣ୍ଡରୁ ପୁରା ସେ ମୁଣ୍ଡ ନେଇଗଲେଣି ଜାଲ ନଟକା ଟାଣି ଟାଣିକା। ନଟକା ଟଙ୍ଗା ହେଇଗଲାଣି, ଏବେ ଜାଲ ପକଡ଼ା ହବ, ମାଛ ଧରା ହବ।
ହଁ, ମାଛ ଧରିକି ଛେଚିକି, କଞ୍ଚା ମାଛ ଛେଚିକି ଆମେ ଖାଇଁଗେ ଆମେ ଅଧିବା।
ଧରି ଚାଲନ୍ତୁ ଦେଖିବା। ଦେଖନ୍ତୁ ଏ ବାଁସଟା ଗୋଳା ହବ, ବାଁସ ସବୁ ମାଛ ଅଛନ୍ତି, ଦେଖିବା କେତେ ବଡ଼ ମାଛ ଅଛି।
ଏଇଠି ଜାନି, ଏଇଠି ଯା, ପୁଟିରେ ମାଛ ପଳଉଛନ୍ତି ଫୁଟିକି।
ବାଁସଟା ଏତେ ପଶି ଯାଇଛନ୍ତି ଭାଇ, ବାଁସଟା ଗଳିଗଲେ। କ'ଣ ବାଁସଟା ହଲେଇ ଦଉଛନ୍ତି, ମାଛ ଆସିଛି ନା? ଏଇ ତାଡ଼ିଥିଲା ମାଛ, ଏଇ ମାଛଟା ଲାଗିଯାଇଛି ଏଇଠି।
ଏଇଠୁ ନାଗିଛି ମଙ୍କୁ, ଏଇଠୁ ନାଗିଛି ମାଛରେ, ବଡ଼ ମାଛ ନାଗିଛି। ଏଇଠି ଏଇଠି।
ମୁଁ ଗୋଟେ ଛାଡ଼ିଦେଲି।
କ'ଣଟେ? ସେଇଠି ନାଗିଛି, ସେଇ ନାଗିଛି, ଏଇଠି ନାଗିଛି, ସେଇଠି, ହଁ, ସେଇ ନାଗିଛି, ସେଇଠି। ହାତ ବୁଲୁ, ହାତ ବୁଲୁ, ସେଇଠି ପଳେଇଲା।
ନା, ଏଟା ବାଇରେ।
କ'ଣଟେ ତୋତେ ନାଗିଛି ନା? ଏ ଛାଡ଼। ଦେଖେ ଦେଖେ।
ଫଟେଇ ଦେଇଛି ମତେ।
ଏଇ କେତେ ମାଛ ବଡ଼। ହାଣ୍ଡି ଉଠାନ, ହାଣ୍ଡି ଉଠାନ, ହାଣ୍ଡି ଆଣ। ଏ ନାଗିଲା, ମୁଁ ଦେଖିଛି।
ଆଉ ଗୋଟେ ପଳେଇଲା, ଆହୁରି ପଶିଗଲେଣି।
କେତେ ବଡ଼ ରୋଇଟା ଦେଖନ୍ତୁ, କିଲେ ଖଣ୍ଡେ ହବ।
ସେଦିନ ଏଇ ବାଗିଆ ଦିଟା ସେଦିନ ଛାଡ଼ିଗଲି।
ଦେଖନ୍ତୁ କେତେ ବଡ଼ ରୋଇଟା।
ଛାଡ଼ିଦେଲି।
ଦେଖିଲେ କେତେ ବଡ଼ ରୋଇଟ ନାଗିଥିଲା, ସେଟା ଦେଖି ନାଗି ଆଉ ନାଗି ମାଛ, ପ୍ରବଳ ମାଛ ଅଛି। ଟାଣି ଧନିଆ ଟାଣି ଟିକେ।
କାଟିଦେଲି।
କାକରା ବାହାରେ ଅଛ।
ସେ ଡକେଇଛନ୍ତି।
କିଏ ଇଏ? କିଏ ଜମା ଯିବନି।
ବାପା କହୁଛି ତାକୁ ସରେଣ୍ଡର କରିଦେ।
କଣ ପାଇଁ?
କହୁଛି।
କି?
କହୁଛି ନହେଲେ ଆମେ ଥାନାରେ ପଶିବୁ, ସେ ଯଦି ନ ଆସିବ ମୁଁ ତା ନମ୍ବର ଦେଇ କହିମି ଏଇ ଜାଗାରେ।
ତୋ ବାପା କହୁଛି?
ହଁ।
କଣ ପାଇଁ?
ତୁ କହିଥାନ୍ତୁ, ମୁଁ ଜାଣିନି।
ମୋ ପୁଅ କୋଉଠି ଅଛି ମୁଁ ଜାଣିନି, ବାହାରକୁ ଯାଇଛି ମୁଁ ଜାଣିନି। ମାଛ ଧରା ହଉଛି।
କୋଉଠି?
ମୋ ଫଟୋ ଉଠେଇବୁନି, ମୋ ଆଡ଼କୁ ଦେଖୁ କଣ କରିବୁ?
Okay.
ଆଉ ଥରେ ଗୋଳେଇ ଦେ, ମାଛ ଅଛନ୍ତି।
ଏଇ ପୁରା ବେ।
ହେ ଡେଇଁଲା ମାଛ ପୁରା ବାଁସ ଛାଡ଼ିକି ଆସିଲା ମାଛଟା।
ଏଇପଟରୁ ଗୋଟେ, ତୁ ମୋ ଆଗରୁ ଗୋଟେ।
ମୋବାଇଲ। ସେ ବାଁସ ଛାଡ଼ିକି ଆସିନାହାନ୍ତି।
ଏଇଟା କିଛି ବଡ଼ ବଡ଼ ଲାଗିଛି।
ଏଇଠି ବଡ ଲାଗିଛି।
ପଳେଇବ ମୁଖ ତୁ ଏଇଠି ଏଇଠି ଏଇଠି। ଫଟେଇ ଦବ ଦେଖ ଜାଲ ଲାଗିଛି ନା କେଡ଼ିଟେ କଣ ଦେଖା ଦେଖା ଏଇଠି କେତେ ବଡ଼। ଏପଟ ମୁଣ୍ଡ ଗୋଟେ ଲାଗିଛି, ସେପଟ ମୁଣ୍ଡ ଗୋଟେ ଲାଗିଛି।
ନା, ସେ ରଜା ଟାଉଟର। ଏଇଆ କାଇଁ
ଜାଲ ସେ ନେଇ ପଳା।
ଆମକୁ ବାହାର ଛାଡ଼ିଦେଲୁ ପାଣି ନାହିଁ।
ନା।
ପିଟି ବି ତାକୁ।
କହୁଛି।
ଆଉ କଣ କହିଲା? ଆଉ କଣ, ଆମର ଗୋଟେ ନଟକାର ଭାଗ ନାହିଁ।
ନଟକାର ଭାଗ
ତାପସ ଭାଗ ନାହିଁ।
ତାହେଲେ ଟାଙ୍ଗି।
ଏଇ ବିଲର ବେ ଫ୍ରିଜ ବନେଇବା।
ବିଲରେ ଆହୁରି ଅଡୁଆ ହେଇଯିବ।
ହଁ, କିଛି ହବନି, ଏଇ ଫାଙ୍କା ବିଲ ଟାଙ୍ଗି ଦଉ।
ତାର ଖୁଣ୍ଟିର ନେଇ ବାନ୍ଧି ଦେଇକି
ନହେଲେ ଚୌକା ପାଖ ଯୋଉ ରାସ୍ତା।
କୋଉ ଆଡ଼କୁ?
ପେଟ ଗୋଟାଣି।
ରୁଇବା ଏଇ ସାଇଜ ଅଛନ୍ତି, କାଢୁଛି। ସେବାଟେ ବାହାରିବନି।
ଫଟା ଫାଟି।
ଫଟା କୋଉଠି?
କେତେ
ହବା। ବେଶୀ ହବ।
ଏଇଟା ଫାଷ୍ଟ ଛିଣ୍ଡେଇବ, କାଟିବ।
ଏଇ ରୋହି ଗୁଡ଼ା 900 800 ହବ।
ଦେଖାଲୋ।
କିଲୋ ପୁରା ହବ, ସେଟା ପଳେଇଗଲା 1.5 କିଲୋ ପାଖ।
ଚାରିଟା ମାଛ।
ଦେଖିଥିବନି କେବେ ଏଇ ବଡ ବଡ ମାଛ।
ଟେକି ନେବି। ଜାଲ ଘେରେ। ଧରୁନୁ।
ଏଇ ମାଛ ତମେ ଦେଖିଥିବ?
କେବେ ଦେଖିଥିବନି, ଖାଇଥିବନି।